ଗୁରୁ, ଜୟ ଜଗନ୍ନାଥ। ଓମ୍ ନମୋ ପରମାତ୍ମନେ। ଓମ୍ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ତେବେ ଆମେ ଯେଉଁ ଗତ ଅଧ୍ୟାୟରେ ଯେଉଁ ସତ୍ସଙ୍ଗକୁ ଆମେ ଯେଉଁଠୁ ଛାଡ଼ିଥିଲେ, ଆମେ ସେଇଠୁ ଫେର ଆରମ୍ଭ କରିବା ଯେ ଯୁଦ୍ଧ ଅବସମ୍ଭାବୀ ହୋଇପଡ଼ିଛି। ସେତେବେଳେ ସମୟରେ ଦ୍ୱାପର ଯୁଗରେ ଧର୍ମରେ ଗ୍ଲାନି ଆସିଯାଇଛି। ସାଧୁସନ୍ଥମାନେ ନିଜକୁ ଅସୁରକ୍ଷିତ ଭାବୁଛନ୍ତି। ଆସୁରୀ ବା ଦୈବ ସମ୍ପଦକୁ ଛାଡ଼ି ଆସୁରୀ ସମ୍ପଦର ପ୍ରାବଲ୍ୟ ହୋଇଯାଇଛି। ଗୁରୁ ଗୁରୁଜନମାନଙ୍କୁ ଭକ୍ତି ନାହିଁ, ପିତାମାତାଙ୍କ ପ୍ରତି ଭକ୍ତି ନାହିଁ ଏବଂ କାହାରିକି ସମ୍ମାନ ନାହିଁ ଏବଂ କାହାରି ସୁଖ କଥା କେହି ଚିନ୍ତା କରୁନାହାନ୍ତି। ସ୍ୱାର୍ଥପର ଭାବରେ ସମସ୍ତ ଐଶ୍ୱର୍ଯ୍ୟକୁ ସମ୍ପଦକୁ ଲୁଟି ନେଇ ଏ ଧରାଟାକୁ ଏକଛତ୍ର ଭାବରେ ଶାସନ କରି ନିଜେ ଭୋଗ କରିବା ପାଇଁ ଯେଉଁ ମହତ ଆକାଂକ୍ଷା ରହିଥିଲା କୌରବମାନଙ୍କର, ଏବଂ ପାଣ୍ଡବମାନେ ଧର୍ମ ସପକ୍ଷରେ ରହି ଯୁଦ୍ଧ ନକରି କିଛି ଗ୍ରାମ ମାଗିଥିଲେ ବା ଭୂମି ମାଗିଥିଲେ ନିଜେ ବସବାସ କରିବେ ଶାନ୍ତିପୂର୍ଣ୍ଣ ଭାବରେ, ଏବଂ ସେଥିପାଇଁ ଭଗବାନ ସମସ୍ତ ଚେଷ୍ଟା କରି ମଧ୍ୟ ଶେଷରେ ନିଜେ ମଧ୍ୟ ଦୂତ ହୋଇ ଯାଇଥିଲେ ସେଇ ରାଜସଭାକୁ, ଏବଂ ସେଠି ମଧ୍ୟ ତାଙ୍କୁ ଅସମ୍ମାନ କରାଗଲା, ତାଙ୍କ କଥା ରଖାଗଲା ନାହିଁ। ଉଦ୍ଦେଶ୍ୟ ହେଉଛି ଯେ ଆଙ୍କୁ ବିନାଶ କରିବା। ତେଣୁ ବିନା ଯୁଦ୍ଧରେ ଛୁଞ୍ଚି ଅଗରରେ ବା ମୁନେ ଛୁଞ୍ଚି ମୁନରେ ମୁନେ ଭୂମି ଦେବେ ନାହିଁ ବୋଲି ସେଇ ଯେଉଁ କୌରବ ପକ୍ଷର ଦୁର୍ଯ୍ୟୋଧନ ଏକଥା କହିଲେ, ଏବଂ ସେଥିପାଇଁ ଭଗବାନ ଦେଖିଲେ ଯେ ଯୁଦ୍ଧ ଅବସମ୍ଭାବୀ, ବିନା ଯୁଦ୍ଧରେ କିଛି ହେଇପାରିବ ନାହିଁ ଏବଂ ଧର୍ମକୁ ସଂସ୍ଥାପନ କରିବାକୁ ପଡ଼ିବ। ଏଇଟା ସମସ୍ତଙ୍କ ଭିତରେ ଗ୍ଲାନି ଆସିଯାଇଛି। ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ସିଏ ଯେଉଁ ମୋହରେ ପଡ଼ିଛନ୍ତି ଯେ ମାନେ ଧନ ଅର୍ଜନ କରିବେ, ଭୂମି ପ୍ରାପ୍ତ ହେବେ, ବିଶ୍ୱରେ ନିଜକୁ ପ୍ରତିଷ୍ଠା କରିବେ, ଏବଂ ଏଇ ଯେଉଁ ମହତ ଆକାଂକ୍ଷା ତାଙ୍କ ଭିତରେ ରହିଛି, ରାଜ୍ୟର ଅଭିଳାଷ ରହିଛି, ରାଜ୍ୟ ପ୍ରାପ୍ତିର ଅଭିଳାଷ ବା ମୋହ ରହିଛି। ଏ ପାଖରେ ଅର୍ଜୁନଙ୍କର ମଧ୍ୟ ମୋହ ଆସିଯାଉଛି ଯେ ଶାରୀରିକ ମୋହ, ଯେ ଇଏ ମୋର ଶଳା, ସେ ମୋର ସମ୍ବନ୍ଧୀ, ସେ ମୋର କୁଟୁମ୍ବ, ସେ ମୋର ମିତ୍ର, ଏବଂ ଇଏ ମୋର ହେଉଛନ୍ତି ପିତା, ସିଏ ହେଉଛନ୍ତି ପିତାମହ, ଇଏ ହେଉଛନ୍ତି ମୋର ଗୁରୁ, ସିଏ ହେଉଛନ୍ତି ଗୁରୁପୁତ୍ର ଆଦି ବିଭିନ୍ନ ପ୍ରକାର ଏମାନେ ସବୁ ହେଉଛନ୍ତି ମୋ ନିଜର, ମୁଁ ଆଙ୍କୁ କେମିତି ମାରିବି, ଯୁଦ୍ଧ କଲେ ମୋର କ'ଣ ଲାଭ ହେବ। ସେ ପ୍ରକୃତ ତଥ୍ୟକୁ ନ ବୁଝି ଜଡ଼ ଜଗତର ଜଡ଼ ସର୍ବସ୍ୱ ଭାବରେ ମୋହରେ ମୋହିତ ହୋଇ ଜଡ଼ ଅହଙ୍କାର ଭିତରେ ରହିଲେ କିଏ ନା ଅର୍ଜୁନ। ତେଣୁ ସେଇ ଉଭୟ ପକ୍ଷ ମୋହରେ ଅଛନ୍ତି। ସେମାନେ ରାଜ୍ୟ ପାଇବାର ମୋହ ଅଛି, ଆଙ୍କର ମଧ୍ୟ ପିତା ମାତା ବା ଗୁରୁଙ୍କ ପ୍ରତି ଯେଉଁ ଶାରୀରିକ ଦୃଷ୍ଟିକୋଣ ରହିଛି, ମୋହ ରହିଛି, ସେ ମୋହଟା ମଧ୍ୟ ଆଙ୍କ ଭିତରେ ପ୍ରବେଶ କରିଛି ଅର୍ଜୁନଙ୍କ ଭିତରେ। ଏ ଦୁଇ ଜଣଙ୍କର ମୋହକୁ ଭଗ୍ନ କରିବା ପାଇଁ ଯେଉଁ ଧର୍ମରେ ଗ୍ଲାନି ଆସି, ଧର୍ମ କ'ଣ କହୁଛି, ଶାସ୍ତ୍ର କ'ଣ କହୁଛି, ସେ ମର୍ଯ୍ୟାଦାକୁ କେହି ମାନୁନାହାନ୍ତି, ଉଲ୍ଲଙ୍ଘନ କରିଛନ୍ତି। ନିଜ ଭିତରେ ଆସୁଥିବା ଯେଉଁ ମୋହ, ତାଙ୍କର ଅଭିଳାଷକୁ ସବୁ ଧ୍ୱଂସ କରି ରାଜ୍ୟ ଭୋଗ କରିବି। ଆଙ୍କ ଭିତରେ ମୋହ ଆସୁଛି ଯେ ମୁଁ ମାନେ କାହାକୁ ବିନାଶ କରିବିନି, ସବୁ ମୋ ଲୋକ, ଆଙ୍କୁ ଧରିକିରି ମୁଁ ଏମାନଙ୍କୁ ମରିବା ଦେଖିପାରିବିନି, ଏ କରିପାରିବି, ଏସବୁ କଥା। ସେଇଥିପାଇଁ ଭଗବାନ କ'ଣ କଲେ ନା ଅର୍ଜୁନଙ୍କୁ ନିମିତ୍ତ ମାତ୍ର କରି ଯୁଦ୍ଧର ଆୟୋଜନ କରିଥିଲେ, ଏବଂ ସେଠି ମୋହ ଭଗ୍ନ କରିବା ପାଇଁ ଭଗବାନ ଯେଉଁ ଉପଦେଶ ଦେଇଥିଲେ, ସେ ଉପଦେଶ ସେଇ ଯୁଗର ନୁହେଁ, ଯୁଗକୁ ଯୁଗ ହେଇ ମୋତେ ପରମାନନ୍ଦ ଜଗତ। ପ୍ରତ୍ୟେକ ଯୁଗରେ ଯେତେବେଳେ ଧର୍ମରେ ଗ୍ଲାନି ଆସୁଛି, ସାଧୁ ସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍କୃତମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଯେଉଁ ଯେଉଁ ଜ୍ଞାନ କଥା କୁହନ୍ତି ଆବଶ୍ୟକ ସ୍ଥଳରେ, ସେଇ କଥା ମଧ୍ୟ ଆଜି କହୁଛନ୍ତି। ଏବଂ ସେ ଯେଉଁ କଥା କହୁଛନ୍ତି ତାକୁ ବ୍ୟାସଦେବ ପରବର୍ତ୍ତୀ ଅବସ୍ଥାରେ ଅତ୍ୟନ୍ତ ଶ୍ରୁତିଧର ପୁରୁଷ ଥିବାରୁ ସେ ତାକୁ ସବୁ ଲିପିବଦ୍ଧ କରିକି ରଖିଛନ୍ତି ଏବଂ ତାହା 700 ଶ୍ଲୋକରେ ପରିଣତ ହେଇଛି ଏବଂ ତାହା ହେଉଛି ସବୁଠାରୁ ଶ୍ରେଷ୍ଠ ଶାସ୍ତ୍ର। କାହିଁକି ନା ତାକୁ କାହା ଦ୍ୱାରା ହିଁ ସେ କୁହାଯାଉନି, ସ୍ୱୟଂ ଭଗବାନ ଯାହା ପାଖରେ ସମସ୍ତ ଜ୍ଞାନ ଅଛି, ଯିଏ ସର୍ବଶ୍ରେଷ୍ଠ, ଯିଏ ସୃଷ୍ଟିର ସ୍ରଷ୍ଟା ଏବଂ ଯିଏ ସମସ୍ତଙ୍କ ଭିତରେ ବାହାରେ ବ୍ୟାପ୍ତ ଭାବରେ ଅଛନ୍ତି, ଏବଂ ସେଇ ଶାସ୍ତ୍ରକୁ ସିଏ କହୁଥିବାରୁ ତାହା ହେଉଛି ଏକଂ ଶାସ୍ତ୍ର, ମାତ୍ର ଗୋଟିଏ ଶାସ୍ତ୍ର, ତାହା ହେଉଛି ଦେବକୀ ପୁତ୍ର ଗୀତ। ଅର୍ଥାତ୍ ଦେବକୀଙ୍କର ପୁତ୍ରର ମୁଖ ନିଃସୃତ ଯେଉଁ ବାଣୀ, ତାହା ହେଉଛି ପ୍ରକୃତ ଏକମାତ୍ର ଶାସ୍ତ୍ର। ଅନ୍ୟ ଶାସ୍ତ୍ର ଯଦିଓ ଅଛି କେବଳ ତାକୁ ସହଯୋଗ କରିବା ପାଇଁ, କିନ୍ତୁ ସେଇ ଶାସ୍ତ୍ର ହେଉଛି ଶ୍ରେଷ୍ଠ ଶାସ୍ତ୍ର। ଏବଂ ଏକଂ ଦେବ ଦେବକୀ ପୁତ୍ର ହେବ, ଦେବକୀଙ୍କର ଯେଉଁ ପୁତ୍ର ସେ ହେଉଛନ୍ତି ପ୍ରକୃତ ଦେବପଦ ବାଚ୍ୟ, ସେ ଭଗବାନ, ଆଉ କେହି ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କାରଣ ଆମେ 33 କୋଟି ଦେବାଦେବୀ ଦେଖିଲେ ମଧ୍ୟ ସମସ୍ତେ ଅଂଶକଳା ହେଲେ ମଧ୍ୟ ଭଗବାନ ହେଉଛନ୍ତି ପୂର୍ଣ୍ଣ ଏବଂ ସେ ହେଉଛନ୍ତି ଅଂଶୀ, ସମସ୍ତେ ହେଉଛନ୍ତି ତାଙ୍କର ଅଂଶ ବା ତାଙ୍କଠାରୁ ସିଏ ହେଉଛନ୍ତି ଅବତାରୀ, ଆଉ ସମସ୍ତେ ତାଙ୍କଠାରୁ ଅବତୀର୍ଣ୍ଣ ହେଇଛନ୍ତି।
ତେଣୁ ସେ ହେଉଛନ୍ତି ଦେବକୀ ପୁତ୍ର, ମାତ୍ର ଏକମାତ୍ର ଭଗବାନଙ୍କ ଦେବତା, ଯାହାକୁ ଆମେ ସମସ୍ତେ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା କଥା। ସର୍ବଧର୍ମନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ। ଆମେ ସମସ୍ତେ ତାଙ୍କରି ପାଖରେ ହିଁ ଶରଣାପନ୍ନ ହେବାର ଆବଶ୍ୟକ ରହିଛି। ଏକଂ ମନ୍ତ୍ର ତସ୍ୟ ନାମାନି ଜାନି, ଗୋଟିଏ ମାତ୍ର ମନ୍ତ୍ର ହେଉଛି ଯେ ତାଙ୍କର ନାମ। ମନ୍ତ୍ର ବୋଲି ଆଉ କିଛି ନାହିଁ। ମନ୍ତ୍ର ମୂଳଂ ଗୁରୁର ବାକ୍ୟ। ସେ ନିଜେ ହେଉଛନ୍ତି କୃଷ୍ଣ ବନ୍ଦୀ ଜଗତ ଗୁରୁ। ସେ ଜଗତର ଗୁରୁତ୍ୱ ପିତା ଆସି ଲୋକସ୍ୟ ଚରାଚର, ଚରାଚର ଲୋକ ସେ ପିତା। ସେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ପାଳନ କରୁଛନ୍ତି, ସେ ହେଲେ ପିତା ସମସ୍ତଙ୍କର। ସେ ଗୁରୁମାନଙ୍କର ମଧ୍ୟ ଗୁରୁ। ଆମେ ଯାହା ଆଜି ଗୁରୁମାନଙ୍କ ଶ୍ରବଣ କରୁଛେ, ସେ ଗୁରୁ ପରମ୍ପରା ଭିତରେ ସମସ୍ତ ମୂଳରେ ଗୁରୁମାନଙ୍କର ଗୁରୁ ଭାବରେ ବିଦ୍ୟମାନ ରହି ଏବଂ ପ୍ରତ୍ୟେକ ଗୁରୁମାନଙ୍କ ଭିତରେ ସେ ନିଜେ ରହି ସେ ଜ୍ଞାନକୁ ପ୍ରତି ଯୁଗରେ ପ୍ରଦାନ କରୁଥିବାରୁ ସେ ହେଉଛନ୍ତି ଗୁରୁମାନଙ୍କର ଗୁରୁ। ସମସ୍ତ ଗୁରୁମାନଙ୍କ ଭିତରେ ସେ ଶ୍ରେଷ୍ଠ। ଏବଂ ଏକ ଦେବ ଏବଂ ଏକ ମନ୍ତ୍ର ତ ସେ ନାମ, ତାଙ୍କର ନାମଟା ହିଁ ହେଉଛି ଗୋଟିଏ ମନ୍ତ୍ର। ତାଙ୍କ ନାମ ହେଉଛି ଭଗବାନ କୃଷ୍ଣ। ତେଣୁ କୃଷ୍ଣ ନାମ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ନାମ। ଏବଂ ଏକ କୃଷ୍ଣ ନାମ କରେ ଯତ ପାପ ନାଶ, ପାତକୀର ସାଧ୍ୟ ନାହିଁ କରେ ଏତେ ପାପ। ଏ କୃଷ୍ଣ ନାମରେ ଏତେ ମହାତ୍ମ୍ୟ ରହିଛି, ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରାଯିବ। ତେବେ ଏଠି ମନ୍ତ୍ର ବୋଲି କିଛି ନାହିଁ, ତାଙ୍କର ନାମଟା ହିଁ ସମସ୍ତଙ୍କର ଭଜନମାଳା ହେବା ଆବଶ୍ୟକ ଅଛି, ସମସ୍ତେ ଜପ କରିବା ଆବଶ୍ୟକ ଅଛି ଏବଂ ସେହି ନାମ ହିଁ ଆମକୁ ଗତି ଦେଇପାରିବ, ସେ ହିଁ ଆମକୁ ମୁକ୍ତି ଦେଇପାରିବ। ସେ ନାମର ଆଶ୍ରୟ ସମସ୍ତ ନେବାର ଆବଶ୍ୟକ ରହିଛି। ତାଙ୍କ ନାମ ହେଉଛି କୃଷ୍ଣ। ଏବଂ କର୍ମପେକଂ ତସ୍ୟ ଦେବସ୍ୟ ସେବା। ଗୋଟିଏ ମାତ୍ର ଜୀବନର କର୍ମ ଆମର। କର୍ମ କହିଲେ କେବଳ ଆମେ ଯେଉଁ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯେଉଁ ପରବଶ ହେଇ ଇନ୍ଦ୍ରିୟ ସୁଖ ପାଇଁ ଯେଉଁ ଆମେ ଦିନ ରାତି ଖଟୁଛେ ବା କର୍ମ କରୁଛେ, ତାହା କର୍ମ ନୁହେଁ। ତାଙ୍କରି ସେବା ଉଦ୍ଦେଶ୍ୟରେ ଯେଉଁ କର୍ମ, ନିଷ୍କାମ କର୍ମ ଯେଉଁ କରାଯିବ ତାଙ୍କ ସେବା ଉଦ୍ଦେଶ୍ୟରେ, ସେଇ ହେଉଛି ପ୍ରକୃତ କର୍ମ। ସବୁ ତାଙ୍କ ଉଦ୍ଦେଶ୍ୟରେ। ଗଛଟିଏ ଲଗାଉଛି ତାଙ୍କ ଉଦ୍ଦେଶ୍ୟରେ, ଫଳ ଫଳୁଛି ତାଙ୍କ ଉଦ୍ଦେଶ୍ୟରେ, ଫୁଲଟି ତୋଳା ହେଉଛି ତାଙ୍କ ଉଦ୍ଦେଶ୍ୟରେ, ତାଙ୍କୁ ମାଳା କରି ଦିଆଯିବ। ଏବଂ ମୁଁ ରୋଷେଇ କରୁଛି, ଖାଦ୍ୟ ରନ୍ଧନ କରୁଛି, ମଣୋହି କରିବି ତାଙ୍କ ପାଇଁ, ତେଣୁ ସେଥିପାଇଁ ଖାଦ୍ୟ ରନ୍ଧନ କରୁଛି। ମୁଁ ସ୍ନାନ କରିବାକୁ ଯାଉଛି ସକାଳୁ କେବଳ ତାଙ୍କରି ସେବାରେ ନିଯୁକ୍ତ ହେବା ପାଇଁ। ମୁଁ ଆରମ୍ଭ ପ୍ରାତଃ ସମୟରୁ ଶୋଇବା ପର୍ଯ୍ୟନ୍ତ ଯେତେ କର୍ମ ମୁଁ କରୁଛି, ଏ ସବୁ ହେଉଛି ବିଶ୍ୱ ହେଉଛି ତାଙ୍କର ବ୍ୟାପ୍ତତା। ବିଶ୍ୱ ଭିତରେ ସେ ସ୍ଥିତ ଅଛନ୍ତି, ସମସ୍ତ ଅନ୍ତରରେ ଅଛନ୍ତି। ପ୍ରାଣୀମାନଙ୍କର ସେବା କରିବା, ବିଶ୍ୱର ସେବା କରିବା, ମନ୍ଦିରରେ ସେବା କରିବା, ଫୁଲ ଗୁନ୍ଥିବା, କହିବା, ଆମେ ଯାହା କିଛି କରୁଛୁ ସବୁ ତାଙ୍କ ଉଦ୍ଦେଶ୍ୟରେ ଯଦି ସମର୍ପିତ କରାଯାଏ ବା ତାଙ୍କୁ ଯଦି ଭଗବାନଙ୍କ ଦୃଷ୍ଟିକୋଣ ରଖି ସମସ୍ତ କର୍ମ କରାଯାଏ, ତାହା ହିଁ ହେଉଛି କେବଳ ଆମମାନଙ୍କର ଶ୍ରେଷ୍ଠ କର୍ମ ଏବଂ ତାହା ହେଉଛି ଭଗବାନଙ୍କର ଶ୍ରେଷ୍ଠ ସେବା। ଆମେ କୌଣସି ମନ୍ଦିରରେ ଯାଇ ଫୁଲ ଫଳ ଦେଇ ବା ଘୃତ ଆହୁତି ଦେଇ ବା ଦୀପ ଜାଳି ସେବା କରିବା ଅପେକ୍ଷା ସେଇ ଭଗବାନ ଯେ ସମସ୍ତଙ୍କ ଠାରେ ଅଛନ୍ତି, କୀଟ ପତଙ୍ଗ ସ୍ଥାବର ଜଙ୍ଗମ, ସେ ସମସ୍ତଙ୍କ ଭିତରେ ଆ ବ୍ରହ୍ମ ତନୁ ପର୍ଯ୍ୟନ୍ତ ପରମାତ୍ମ ସ୍ୱରୂପକମ, ସେ ପରମାତ୍ମା ସମସ୍ତଙ୍କ ଠାରେ ଅଛନ୍ତି। ମୋ ପିତା ଭିତରେ ଅଛନ୍ତି, ମାତା ଭିତରେ ଅଛନ୍ତି, ବନ୍ଧୁବାନ୍ଧବମାନଙ୍କ ଭିତରେ ଅଛନ୍ତି ଏବଂ ପଶୁପକ୍ଷୀ ସମସ୍ତଙ୍କ ଭିତରେ, ଜଳ ସ୍ଥଳ ବନ ଗିରି ଆକାଶ ଯୁଆଡ଼େ ଦେଖୁଛି ବ୍ୟାପ୍ତ ଭାବରେ ସେଇ କେବଳ ଅଛନ୍ତି, ଆଉ କେହି ନାହାନ୍ତି। ତେଣୁ ମୁଁ କେବଳ ତାଙ୍କରି ସେବା ହିଁ କରୁଛି ଜୀବନରେ। ଏଠି ମୋର ନିଜର କୌଣସି କର୍ମ ନାହିଁ ବା ମୁଁ କାହା ଉଦ୍ଦେଶ୍ୟରେ କର୍ମ କରୁନି। ଯେଉଁ କର୍ମଟି କରୁଛି ସବୁ ତାଙ୍କରି ପାଇଁ, ତାଙ୍କରି ଉଦ୍ଦେଶ୍ୟରେ କରୁଛି ଏବଂ ସେ ହେଉଛି ତାଙ୍କର ସେବା। ତେଣୁ ଏକଂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତ, ଏକଂ ଦେବ ଦେବକୀ ପୁତ୍ର ଏବ, ଏବଂ ଏକ ମନ୍ତ୍ର ତସ୍ୟ ନାମାନି ଜାନି କର୍ମ ପେକଂ ତସ୍ୟ ଦେବସ୍ୟ ସେବା। ତାଙ୍କର ସେବା ହିଁ ହେଉଛି ମୋର ମୁଖ୍ୟ କର୍ମ। ଏଇ କଥାକୁ ଶାସ୍ତ୍ର କହିଛନ୍ତି। ତେଣୁ ଗୋଟିଏ ମୂଳ ଶାସ୍ତ୍ର ହେଉଛି, ତାହା ହେଉଛି ଭଗବାନଙ୍କର ମୁଖ ନିଃସୃତ ଭଗବତ ଗୀତା। ଭଗବତ ଗୀତା ଏକମାତ୍ର ଶାସ୍ତ୍ର ଯାହା ଭଗବାନଙ୍କର ମୁଖ ନିଃସୃତ ବାଣୀ। ସେଦିନ ମହାଭାରତ ଯୁଦ୍ଧରେ ଅନନ୍ତ ଶାସ୍ତ୍ର କଥା ମୁଁ କହୁଥିଲି ପୂର୍ବରୁ ଯେ ଅନନ୍ତ ଶାସ୍ତ୍ର ଅଛି, ବେଦ ଅଛି, ବେଦାନ୍ତ ଅଛି, ଉପବେଦ ଅଛି ଏବଂ ଏମିତି ଅନେକ ପ୍ରକାର ଏବଂ ପୁରାଣ ଉପପୁରାଣ ଆଦି ଅନେକ ଅଛି, ଅନନ୍ତ ଶାସ୍ତ୍ର ଅଛି। ଏବଂ ସେ ଯଦି ଆମେ ହଂସ ଭଳି ଆମେ ଦେଖିବା, ହଂସ ଯେଭଳି ସମସ୍ତ ମାନେ ଜଳରୁ କେବଳ କ୍ଷୀରକୁ ଭାବରେ ଗ୍ରହଣ କରେ, ଯଦି ଆମେ ସମସ୍ତ ଶାସ୍ତ୍ର ପୁରାଣକୁ ଆମେ ଜଳ ସଦୃଶ ତୁଳନା କରିବା, ସେ ଜଳ ମଧ୍ୟରେ କ୍ଷୀର ସଦୃଶ ହେଉଛନ୍ତି କେବଳ ଗୀତା ଶାସ୍ତ୍ର। କାରଣ ଭଗବାନ ନିଜେ ହଂସ ରୂପରେ ବା ପରମହଂସ ରୂପରେ ତାକୁ ପାନ କରି ଜଳକୁ ତ୍ୟାଗ କରି, ଅର୍ଥାତ୍ ଅନନ୍ତ ଶାସ୍ତ୍ର ଭିତରେ ଯାହା ସାରାଂଶ କ୍ଷୀର ଭଳି, ସେୟାକୁ ଭଗବାନ ଆମ ପାଖରେ ଆଣି ପ୍ରତିପାଦିତ କରିଛନ୍ତି ଭଗବତ ଗୀତା ରୂପରେ। ତେଣୁ ସେଠି କୁହାଗଲା ଯେ ସର୍ବ ଉପନିଷଦ ଗାବ। ମୁଁ ଯେଉଁ ଉପନିଷଦ କହିଲି ଯେ 108 ଉପନିଷଦ ଅଛି, ତାପରେ କହିଛି ଅନନ୍ତ ବହୁ ଉପନିଷଦ ମଧ୍ୟରେ ସର୍ବ ଉପନିଷଦାଂ ମଧ୍ୟ ସାର ଅଷ୍ଟୋତ୍ତର ଶତଂ, ଯେତେ ଉପନିଷଦ ଅଛି ତା ଭିତରେ ସାର ହେଉଛି 108 ଉପନିଷଦ। ଏବଂ ସେଇ 108 ଉପନିଷଦ ମଧ୍ୟରେ ହେଉଛନ୍ତି ଈଶ, କେନ, କଠ, ପ୍ରଶ୍ନ, ମୁଣ୍ଡ, ମାଣ୍ଡୁକ୍ୟ, ତିତିରି, ଐତିରେଶ୍ୟ, ଛାନ୍ଦୋଗ୍ୟ, ବୃହତ ଆରଣ୍ୟକ ତଥା ଏଇ 10 ଉପନିଷଦ କଥା କୁହାଗଲା। ଏଇ 10 ଉପନିଷଦ ଶ୍ରେଷ୍ଠ କୁହାଗଲା, 108 ଉପନିଷଦ କୁହାଗଲା, ଅନେକ ଶାସ୍ତ୍ର ପୁରାଣ କଥା କୁହାଗଲା। ତେଣୁ ଏକଂ ଶାସ୍ତ୍ର ଦେବକୀ ପୁତ୍ର ଗୀତ, ଇଏ ଯେଉଁ ଦେବକୀ ପୁତ୍ରଙ୍କର ମୁଖରୁ ଆସୁଥିବା ଶାସ୍ତ୍ର ଇଏ ସବୁଠାରୁ ଶ୍ରେଷ୍ଠ। ଏବଂ ଏଠି କୁହାଗଲା ଯେ ସର୍ବ ଉପନିଷଦ ଗାବ, ଯଦି ସମସ୍ତ ଉପନିଷଦ ଗୁଡ଼ିକୁ, ଯେତେ ଉପନିଷଦ ଅଛି ତାକୁ ଯଦି ଆମେ ଗୋଟେ ଗୋଟେ ଦୁଆଳିଆ ଗାଈ ବୋଲି ଯଦି ଆମେ ଚିନ୍ତା କରିବା, ତାହେଲେ ଦୁଗ୍ଧା ଗୋପାଳ ନନ୍ଦନ, ତାହେଲେ ଏଇ ଯେଉଁ ଗାଈମାନଙ୍କୁ ଦୁହିଁବା ଲୋକ କିଏ ହେଉଛନ୍ତି? ଗାଈମାନଙ୍କୁ ବଶ କରିକି ଦୁହିଁବେ, ସାର ସଂଗ୍ରହ କରିବେ କେବଳ ଦେବକୀ ନନ୍ଦନ କୃଷ୍ଣ। ଅର୍ଥାତ୍ ଗାଈଙ୍କ ସାଙ୍ଗରେ କିଛି କାମ ନାହିଁ, ଗାଈଙ୍କର ଯତ୍ନ ନେଇ ଏବଂ ଗାଈଙ୍କୁ ସମସ୍ତ ଅସାର ପଦାର୍ଥକୁ ଖାଇବାକୁ ଦେଇ ମଧ୍ୟ ତାଙ୍କଠାରୁ ସାର ରୂପକ କ୍ଷୀରକୁ ସଂଗ୍ରହ କରିବା ବାଲା ହେଉଛନ୍ତି କେବଳ ସେ ଦୁଗ୍ଧକୁ କିଏ ନା ଗୋପାଳ ନନ୍ଦନ, ଦେବକୀ ନନ୍ଦନ କେବଳ ଗୋପାଳ ରୂପେ ହିଁ ତାକୁ ଦୋହନ କରୁଛନ୍ତି। ଏବଂ ଗାଈ ଦୋହନ କଲାବେଳେ ଗୋଟିଏ ବାଛୁରୀର ଆବଶ୍ୟକ ରହିଛି, ବାଛୁରୀ ନଥିଲେ ଗାଈଠାରୁ କ୍ଷୀର ଦୁହାଁଯାଇପାରିବ ନାହିଁ। ତେଣୁ ସେ ବାଛୁରୀର ଭୂମିକା ଏଠି ଯଦି କାହାକୁ ଦେଖାଯାଏ ତାହେଲେ ସେ ହେଉଛି ନିଜେ ସ୍ୱୟଂ ଅର୍ଜୁନ। ଯଦି ଉପନିଷଦ ଗୁଡ଼ିକ ଗାଈ ହୁଅନ୍ତି ତାହେଲେ ସେ ଉପନିଷଦ ପାଖରେ ଯେଉଁ କଥା କୁହାଯାଉଛି ସେଠି ବଛା ରୂପରେ ଅର୍ଜୁନ ହିଁ ଦଣ୍ଡାୟମାନ ଅଛନ୍ତି। ପାର୍ଥ ବଛା ସୁଧୀର ଭୋକ୍ତା। ତାହେଲେ ଏ ଯେଉଁ ଆକୁ କିଏ ଗ୍ରହଣ କରୁଛନ୍ତି ଦୁଗ୍ଧକୁ? ବାଛୁରୀ ତ ରୂପରେ ଅର୍ଜୁନ ରହିଲେ, ଭଗବାନ କୃଷ୍ଣ କ୍ଷୀରକୁ ଦୋହନ କଲେ ଏବଂ ୟାକୁ ଉପଭୋକ୍ତା ହେଉଛନ୍ତି କିଏ ନା ସୁଧୀଜନମାନେ, ଯେଉଁମାନେ ୟାକୁ ଆଦର କରୁଛନ୍ତି, ସ୍ନେହ କରୁଛନ୍ତି, ଗୀତାକୁ ମର୍ଯ୍ୟାଦା ଦେଉଛନ୍ତି, ତାକୁ ଯେ ଶୁଣିବା ପାଇଁ ଯାହାର ଶ୍ରଦ୍ଧା ଆଗ୍ରହ ରହିଛି ସେମାନେ ୟାକୁ ପାନ କରୁଛନ୍ତି, ୟାକୁ ଉପଭୋଗ କରୁଛନ୍ତି କ୍ଷୀରକୁ। ଦୁଗ୍ଧଂ ଗୀତା ମୃତଂ ମହତ୍, ଏଇ ଦୁଗ୍ଧ ହେଉଛି କିଏ ନା ଗୀତା। ଏଇ ଯେଉଁ ବାଣୀ ଭଗବାନ ଯେଉଁ କହିଲେ ମୁଖ ନିଃସୃତ ହେଲା, ଏହା ହିଁ ହେଉଛି ଦୁଗ୍ଧ ସଦୃଶ। ଅର୍ଥାତ୍ ଯେଉଁ କଥା କୁହାଗଲା ହଂସ ଯଥା କ୍ଷୀରମିବାମ ମିଶ୍ରମ, ହଂସର ଧର୍ମ ଯେଭଳି ଭାବରେ ଜଳ ଭିତରୁ ଦୁଗ୍ଧକୁ ଗ୍ରହଣ କରିବା ବା ସଂଗ୍ରହ କରିବା ସାର ପଦାର୍ଥ ଭାବରେ, ଠିକ୍ ଅନନ୍ତ ଶାସ୍ତ୍ର ଭିତରେ ଦୁଗ୍ଧ ସଦୃଶ ହେଉଛି ଗୀତା ଏବଂ ତାହାକୁ ଭଗବାନ ହିଁ ଦୋହନ କରି ଆମମାନଙ୍କୁ ସେ ସ୍ୱାଦ ଚଖାଉଛନ୍ତି ଅର୍ଜୁନଙ୍କ ମାଧ୍ୟମରେ। ତେଣୁ ଏହା ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ, ଏହା ହେଉଛି ଅମୃତ ସଦୃଶ। ଆକୁ ପାନ କଲେ ମନୁଷ୍ୟ ଭବବନ୍ଧନରୁ ମୁକ୍ତି ହୋଇଯାଏ। ଗୀତା ସାରମିଦଂ ଶାସ୍ତ୍ରଂ, ଯେତେ ଶାସ୍ତ୍ର ଆମେ ଦେଖୁଛେ ଗୀତା ସାର ଇଦଂ ଶାସ୍ତ୍ରଂ ସର୍ବଶାସ୍ତ୍ର ସୁନିଶ୍ଚିତଂ, ସମସ୍ତ ଶାସ୍ତ୍ରରେ ନିର୍ଣ୍ଣୟ କରାଯାଇଛି ଯେ ଗୀତା ହେଉଛି ସବୁଠାରୁ ଶ୍ରେଷ୍ଠ ବା ସାର। ଯେତେ ଶାସ୍ତ୍ର ଅଛି ସମସ୍ତ ଶାସ୍ତ୍ରମାନେ ମଧ୍ୟ ବଖାଣିଛନ୍ତି ଗୀତାର ମାହାତ୍ମ୍ୟକୁ। ଗୀତା ଯେ ସର୍ବଶ୍ରେଷ୍ଠ ସମସ୍ତ ଶାସ୍ତ୍ର ଏ କଥା କହିଛନ୍ତି। ଗୀତା ସାର ଇଦଂ ଶାସ୍ତ୍ରଂ ସର୍ବଶାସ୍ତ୍ର, ସମସ୍ତ ଶାସ୍ତ୍ରରେ ସୁନିଶ୍ଚିତ କରାଯାଇଛି, ସମସ୍ତ ଶାସ୍ତ୍ର ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଗୀତାର ପ୍ରଶଂସା ବା ଗୀତା ହେଉଛନ୍ତି ଶ୍ରେଷ୍ଠ ଶାସ୍ତ୍ର। ଯତ୍ର ସ୍ଥିତଂ ବ୍ରହ୍ମଜ୍ଞାନଂ ବେଦଶାସ୍ତ୍ର ସୁନିଶ୍ଚିତ, ଯତ୍ର ସ୍ଥିତ ବ୍ରହ୍ମଜ୍ଞାନ, ଏ ଶାସ୍ତ୍ରରେ ବ୍ରହ୍ମଜ୍ଞାନ ବା ବ୍ରହ୍ମ ବିଷୟକ ଜ୍ଞାନ ବା ଆତ୍ମଜ୍ଞାନ ହିଁ କେବଳ, ଆଉ ଏଥିରେ ଅନ୍ୟ କଥା କିଛି ନାହିଁ। ଏଠାରେ ଭଗବାନ ସାବଲୀଳ ଭାବରେ କେବଳ ଆତ୍ମଦର୍ଶନ ହିଁ କରାଇଛନ୍ତି। କାରଣ ଆତ୍ମାକୁ ଚିହ୍ନିଲା ପରେ ଅର୍ଜୁନ ବୁଝିଲେ ଯେ ମୁଁ ଯାହାକୁ ମୋହରେ ଭାବୁଛି ମାରିଦେବା ପାଇଁ, ସେମାନେ ପ୍ରକୃତ ଏଇ ଯେଉଁ ଦେହ ଗୁଡ଼ାକ ପଞ୍ଚଭୂତରେ ତିଆରି ହେଇଛି ଜଡ଼, ଏଥିରେ କୌଣସି ଜୀବନ ନାହିଁ। ଏ ଜଡ଼ ଭିତରେ ଥିବା ଯେଉଁ ଆତ୍ମା ରୂପରେ ଯେଉଁ ଭଗବାନ ଅଛନ୍ତି, ସିଏ ଅଛନ୍ତି ବୋଲି ମୁଁ ଭାବୁଛି ମୋର ପିତା ମାତା ଭାଇ ବନ୍ଧୁ ଗୁରୁ ପିତାମହ କୁଟୁମ୍ବ ଆଦି ଏ ସମସ୍ତେ ପରିଚାଳିତ ହେଉଛନ୍ତି। ଏ ଶରୀରଟା ହେଉଛି ଜଡ଼ ଶରୀର, ଦିନେ ନା ଦିନେ ୟାଙ୍କର ବିନାଶ। ମୁଁ ମାରେ ତ ନବାରେ ଏମାନେ ଦିନେ ମରିବେ। ଏଇଟା ହେଉଛି ମର୍ତ୍ତ୍ୟମଣ୍ଡଳ। ଯେଉଁଦିନ ମରିବେ ଏ ଶରୀରକୁ ତ୍ୟାଗ କରିବେ। ଏ ଶରୀରକୁ ଯେଉଁ ମୋହ କରୁଛି, ଏ ଶରୀର କ'ଣ ପ୍ରକୃତ ମୋର ପିତା ନା ପିତାମହ? ଶରୀର ଭିତରେ ଯିଏ ଥିଲେ ସେଇ ହେଉଛନ୍ତି ପ୍ରକୃତ ପିତା ବା ପିତାମହ, ଏବଂ ତାକୁ କେବେ ହେଲେ ଯୁଦ୍ଧରେ ପରାଜୟ କରାଯାଇପାରେ ନା ବା ବିନାଶ କରାଯାଇପାରିବ ନାହିଁ। ତାଙ୍କୁ ଅସ୍ତ୍ର ଦ୍ୱାରା ଛେଦନ କରାଯାଇପାରିବ ନାହିଁ, ଜଳ ଦ୍ୱାରା ସିକ୍ତ କରାଯାଇପାରିବ ନାହିଁ ଏବଂ ତାକୁ ଅଗ୍ନିରେ ଦହନ କରାଯାଇପାରେ। ସେ ହେଉଛି ଅବିନାଶୀ ତତ୍ତ୍ୱ। ତେଣୁ ସେ ତତ୍ତ୍ୱକୁ ମୁଁ କିଭଳି ଭାବରେ ବିନାଶ କରିବି? ଯେତେବେଳେ ଏଇଭଳି ଭାବରେ ଜାଣିଲା ଯେ ଆତ୍ମତତ୍ତ୍ୱ ବ୍ରହ୍ମଜ୍ଞାନ ତତ୍ତ୍ୱ ହେଲା, ସେତେବେଳେ ହିଁ ତାଙ୍କର ମୋହ ନଷ୍ଟ ହୋଇଗଲା। ତାପରେ ସେ ଯୁଦ୍ଧ କଲେ, ଆତ୍ମଜ୍ଞାନ ପ୍ରାପ୍ତ ହେଲେ। ତେଣୁ ଗୀତାଟି ହେଉଛି କେବଳ ବ୍ରହ୍ମଜ୍ଞାନ ବା ବ୍ରହ୍ମବିଦ୍ୟାର ଶାସ୍ତ୍ର। ଯେଭଳି ଭାବରେ ଉପନିଷଦ ହେଉଛି ବ୍ରହ୍ମବିଦ୍ୟା, ସମସ୍ତ ଉପନିଷଦକୁ ପାଠ କରିବା ଯାହା, ସମସ୍ତ ବେଦ ବେଦାନ୍ତକୁ ପାଠ କରିବା ଯାହା, କେବଳ ଏକମାତ୍ର ଗୀତାକୁ ପାଠ କରିବା ସେ କାରଣ ସମସ୍ତ ବେଦ, ବେଦାନ୍ତ, ଉପନିଷଦର ସାର ସଂଗ୍ରହ ବା ସାର ହେଉଛି ଭଗବତ ଗୀତା। ଏବଂ ନିଜେ ଭଗବାନ ହଂସ ସଦୃଶ ସମସ୍ତ ଶାସ୍ତ୍ର ଏବଂ ଉପନିଷଦର ସାରାଂଶକୁ ଦୁଗ୍ଧ ରୂପରେ ବା ଗାଭୀ ହେଇଥିବା ସ୍ଥଳେ ସମସ୍ତ ଶାସ୍ତ୍ର, ଉପନିଷଦ ଆଦି ତାଙ୍କର ସାର ଭାବରେ ଦୁଗ୍ଧ ରୂପରେ ତାକୁ ସଂଗ୍ରହ କରୁଛନ୍ତି ଭଗବାନ ଏବଂ ଆମମାନଙ୍କୁ ତାକୁ ପାନ କରୁଛନ୍ତି ଅର୍ଜୁନଙ୍କ ମାଧ୍ୟମରେ। ତେଣୁ ତାହା ହେଉଛି ଅତ୍ୟନ୍ତ ପ୍ରିୟ। ଯତ୍ର ସ୍ଥିତ ବ୍ରହ୍ମଜ୍ଞାନ, କେବଳ ସେଇ ଭଗବତ ଗୀତାରେ ହିଁ ବ୍ରହ୍ମଜ୍ଞାନ ସ୍ଥିତ ଅଛି ଏବଂ ଯିଏ ତାକୁ ପାଠ କରିବ ସେ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନକୁ ନିଶ୍ଚିତ ପ୍ରାପ୍ତ ହେବ। ଏ କଥା ବେଦ ଶାସ୍ତ୍ର ସୁନିଶ୍ଚିତ, ବେଦରେ ଏହା ସୁନିଶ୍ଚିତ କରାଯାଇଅଛି। ଏବଂ ପୁନଃ କୁହାଯାଇଛି ଅଷ୍ଟାଦଶ ପୁରାଣାନି, ଅଷ୍ଟାଦଶ ପୁରାଣ ନବବାକ୍ୟାରଣି ଚ, ଅଷ୍ଟାଦଶ ପୁରାଣାନି ନବବାକ୍ୟରଣାନି ଚ ନିର୍ମଥ୍ୟ ଚତୁରା ବେଦାନ ମୁନିନାଂ ଭାରତ କୃତମ। ଅର୍ଥାତ୍ ଅଷ୍ଟାଦଶ ପୁରାଣକୁ ମନ୍ଥନ କରାଯାଉଛି, ତାଠୁ ସାର କ'ଣ ଅଛି ସଂଗ୍ରହ କରାଗଲା ଏବଂ ଯେଉଁ ନବବ୍ୟାକରଣ ଅଛି ସେ ବ୍ୟାକରଣମାନଙ୍କୁ ମଧ୍ୟ ତା ଭିତରେ ଦେଖାଗଲା, ମନ୍ଥନ କରାଗଲା। ନିର୍ମଥ୍ୟ ଚତୁର ବେଦାନ୍ତ, ଚାରିଟା ଯାକ ବେଦକୁ ମନ୍ଥନ କରାଗଲା, ଅଷ୍ଟାଦଶ ପୁରାଣକୁ ମନ୍ଥନ କରାଗଲା, ନବ ବ୍ୟାକରଣକୁ ମଧ୍ୟ ଦେଖାଗଲା। ମୁନିନାଂ ଭାରତ କୃତମ। ଏଠି ଯେତେବେଳେ ବ୍ୟାସଦେବ ମୁନିନାଂ ଅପ୍ୟହଂ ବ୍ୟାସ, ବ୍ୟାସ ମୁନିମାନଙ୍କ ଭିତରେ ଶ୍ରେଷ୍ଠ, ସେ ଅଷ୍ଟାଦଶ ପୁରାଣ ଆଦି ବା ନବବ୍ୟାକରଣ ଏବଂ ନିର୍ମଥ୍ୟ ଚତୁର୍ବେଦକୁ ମନ୍ଥନ କରିକିରି ଯେଉଁ ଗ୍ରନ୍ଥଟି ରଚନା କଲେ ମହାଭାରତ ରୂପରେ, ତାହା ହେଉଛି ସର୍ବଶ୍ରେଷ୍ଠ। ଭାରତ ଦଧି ନିର୍ମଥ୍ୟ ଗୀତା ନିର୍ମଥିତ ଚ, ଅର୍ଥାତ୍ ଭାରତ ବା ମହାଭାରତ ଯେଉଁ ତିଆରି କଲେ ସର୍ବଶ୍ରେଷ୍ଠ ଭାବରେ ମୁନି, ଅର୍ଥାତ୍ ମୁନିନାଂ ଅପ୍ୟହଂ ବ୍ୟାସ, ବ୍ୟାସ ହେଉଛି ମୁନିଶ୍ରେଷ୍ଠ ବ୍ୟାସ ଯେଉଁ ମହାଭାରତକୁ ରଚନା କଲେ ପଞ୍ଚମ ବେଦ ଭାବରେ, ଏବଂ ତାକୁ ଯଦି ଆମେ ଦଧି ବା ଯଦି ଆମେ ତାକୁ ଦହି ବୋଲି ଭାବିବା, ତାହେଲେ ତାକୁ ସେ ମନ୍ଥନ କରିକିରି ଗୀତା ରୂପକୁ ଅମୃତକୁ ଫେର ମନ୍ଥନ କଲେ ଏବଂ ତାର ଯେଉଁ ସାରାଂଶ ଏବଂ ଭାରତ ଦଧି ନିର୍ମଥ୍ୟ ଗୀତା ନିର୍ମଥ୍ୟ, ଭାରତ ରୂପକୁ ଦଧିକି ମନ୍ଥନ କଲେ, ଗୀତା ରୂପକୁ ଅମୃତକୁ ପ୍ରାପ୍ତ ହେଲେ ଏବଂ ସେ ଗୀତାକୁ ମନ୍ଥନ କରି ତା ଦେହରେ ଯାହା ସାରାଂଶ ଅଛି ଏବଂ ସାର ଉଦ୍ଧୃତ୍ୟ କୃଷ୍ଣେନ ଅର୍ଜୁନସ୍ୟ ମୁଖେ ଧୃତ, ଅର୍ଜୁନଙ୍କ ମୁଖରେ ହିଁ ତାକୁ ଦେଲେ, ପାନ କରିଲେ ଆଣି। କେତେ ଶ୍ରେଷ୍ଠ, ଯାହାକୁ ଅଷ୍ଟାଦଶ ପୁରାଣ ଏବଂ ନବବ୍ୟାକରଣ ଏବଂ ଚତୁର୍ବେଦକୁ ମନ୍ଥନ କରି ମୁନି ବ୍ୟାସଦେବ ଯେଉଁ ଭାରତ ରୂପକ ଯେଉଁ ଦଧି ଭାଣ୍ଡକୁ ପ୍ରସ୍ତୁତ କଲେ, ସେଇ ଦଧି ଭାଣ୍ଡରୁ ମନ୍ଥନ କରି ଗୀତାକୁ ନିର୍ଗତ କଲେ ଏବଂ ଗୀତାକୁ ମନ୍ଥନ କରି ତାର ଯାହା ସାର ଅଂଶ ତାକୁ ଅର୍ଜୁନଙ୍କ ମୁଖରେ ଅମୃତ ସଦୃଶ ଦେଲେ, ଯାହାକୁ ଆମେ ମଧ୍ୟ ସମସ୍ତେ ପାନ କରୁଛେ। ଏହା ହେଉଛି ଅମୃତ ତୁଲ୍ୟ ଗୀତା, ଗୀତା ଶାସ୍ତ୍ର, ଏଥିରେ ସନ୍ଦେହର କୌଣସି କାରଣ ନାହିଁ। ଗୀତାଶ୍ରୟ ଅହଂ ତିଷ୍ଠାମି ଗୀତା ମେ ଚୋତମ ଗୃହ। ଭଗବାନ କହୁଛନ୍ତି ମୁଁ ଯଦି ଆଜି ବିଶ୍ୱରେ କେଉଁଠି ଅଛି ତାହେଲେ ଗୀତା ଶାସ୍ତ୍ର ମାଧ୍ୟମରେ ମୁଁ ଅଛି, ବା ଗୀତାର ପ୍ରତ୍ୟେକ ବାଣୀରେ, ଗୀତାର ମର୍ମେ ମର୍ମେ ଛତ୍ରେ ଛତ୍ରେ ଗୀତାର ତତ୍ତ୍ୱ ଭିତରେ ମୁଁ ହିଁ କେବଳ ବିଦ୍ୟମାନ। ଅର୍ଥାତ୍ ମୁଁ ମୋତେ ଯଦି ଖୋଜୁଛ କେଉଁଠି ଅଛି ବୋଲି, ତାହେଲେ ଗୀତାଶ୍ରୟ ଅହଂ ତିଷ୍ଠା, ମୁଁ ଗୀତାକୁ ଆଶ୍ରୟ କରି, ଅର୍ଥାତ୍ ଗୀତାର ପ୍ରତ୍ୟେକ ବାଣୀ ଭିତରେ ମୁଁ ଛତ୍ରେ ଛତ୍ରେ ମୁଁ ହିଁ ବିଦ୍ୟମାନ। ତେଣୁ ଗୀତା ହିଁ ମୋର ହେଉଛି ଆଶ୍ରୟସ୍ଥଳ। ମୁଁ କେଉଁଠି ଅଛି ନା ଗୀତାରେ ଅଛି। ଯେମିତି ଯଥାଭୂମି ସମାଶ୍ରିତ ସର୍ବେ ଜୀବନ୍ତି ଜନ୍ତବଃ, ଇଏ ବସୁଧ୍ୟା ମାତା ବା ଭୂମିକୁ ଆଶ୍ରୟ କରି ଯେଭଳି ଭାବରେ ସମସ୍ତେ ଏଠି ବିଦ୍ୟମାନ ଅଛନ୍ତି, ଯଥାଭୂମି ସମାଶ୍ରିତ୍ୟ, ଏ ଭୂମିକୁ ଆଶ୍ରୟ କରି ଯେଭଳି ଭାବରେ ସମସ୍ତେ ଅଛନ୍ତି, ଭଗବାନ କହୁଛନ୍ତି ଗୀତା ଆଶ୍ରୟ ଅହଂ ତିଷ୍ଠାମି, ମୁଁ ଏ ଗୀତାକୁ ଆଶ୍ରୟ କରିଛି। ଅର୍ଥାତ୍ ତୁମେ ଯଦି ଖୋଜିବ ମୋତେ ମୁଁ କେଉଁଠି ଅଛି, ତାହେଲେ ଗୀତାକୁ ପାଠ କର, ଗୀତାର ମର୍ମେ ମର୍ମେ, ଗୀତାର ପ୍ରତ୍ୟେକ ତତ୍ତ୍ୱ ଭିତରେ, ଗୀତାର ପ୍ରତ୍ୟେକ ଶବ୍ଦ ଭିତରେ, ପ୍ରତ୍ୟେକ ଅକ୍ଷର ଭିତରେ ମୋତେ ତୁମେ ଖୋଜିଲେ ପାଇବ। ମୁଁ ଗୀତାର ହିଁ ଆଶ୍ରୟ ନେଇଛି। ଗୀତା ମେ ଚୋତମ ଗୃହମ, ମୋର ଯଦି ଭଲ ରହିବାର ସ୍ଥାନ ଘର ବୋଲି ବିବେଚନା, ତୁମେ ଯେଉଁ ସମସ୍ତେ ଘରେ ଅଛ, ଭଲ ଘରଟି ନିର୍ମାଣ କରି, ମୋର ଯଦି ସବୁଠାରୁ ଶ୍ରେଷ୍ଠ ରହିବାର ସ୍ଥାନ ବା ଗୃହ, ସେଇଟା ହେଉଛି ଏଇ ଗୀତା ହିଁ ମୋର ଗୃହ। ମୁଁ ସେଇଠି ବାସ କରିଥାଏ ସବୁବେଳେ, ତାର ଭିତରେ ରହିଥାଏ ତା ଭିତରେ। ଏବଂ ଗୀତା ଜ୍ଞାନ ଉପାଶ୍ରିତ ତ୍ରୈଲୋକ୍ୟ ପାଳନାମ୍ୟହମ୍, ମୁଁ ଏଇ ଗୀତା ଜ୍ଞାନକୁ ଆଶ୍ରୟ କରି, ଏଇ ଯେଉଁ ଗୀତାରେ ଯେଉଁ ଜ୍ଞାନ ଅଛି ସେଥିରେ ଯେଉଁ ମୁଁ ତିନି ଲୋକକୁ, ଭୂଲୋକ, ଭୁବଲୋକ, ସ୍ୱଲୋକ ବା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଯେଉଁ ମୁଁ ତିନି ଲୋକରେ ବିଭିନ୍ନ ଜୀବ ସୃଷ୍ଟି କରିଛି, ବିଭିନ୍ନ ଜୈବ ସତ୍ତାକୁ ସୃଷ୍ଟି କରିଛି ଏବଂ ପ୍ରାଣୀମାନଙ୍କୁ ସୃଷ୍ଟି କରିଛି, ଏବଂ ସେଥିରେ ଲୋକଲୋକାନ୍ତରରେ ଦେବ, ଗନ୍ଧର୍ବ, ପ୍ରଜାପତ୍ୟ, ପୈତୃ ବିଦେହ, ପ୍ରକୃତି ଲୟ, ମନୁଷ୍ୟ ଆଦି ଯେତେ ମୁଁ ସ୍ଥାବର ଜଙ୍ଗମ ସୃଷ୍ଟି କରିଛି, ଇଏ ସମସ୍ତଙ୍କୁ ଯେଉଁ ମୁଁ ପାଳନ କରୁଛି, ଯେଉଁ ବିଧି ନିର୍ଦ୍ଦେଶରେ ଯେଉଁ ପାଳନ କରୁଛି, ତାହା ହେଉଛି ସମସ୍ତ ଗୀତା ଶାସ୍ତ୍ରର ବିଧିରେ। ତେଣୁ ଗୀତା ଆମେ ହୃଦୟ ପ୍ରାର୍ଥ, ମୋର ଗୀତା ହେଉଛି ହୃଦୟ ସଦୃଷ୍ଟ ଏବଂ ଗୀତାଶ୍ରୟ ଅହଂ ତିଷ୍ଠାମି, ଗୀତାର ଆଶ୍ରୟରେ ମୁଁ ଏଠି ଅଛି। ଗୀତା ହେଉଛି ମୋର ଉତ୍ତମ ଗୃହ ଏବଂ ଗୀତା ଜ୍ଞାନକୁ ଆଶ୍ରୟ କରି ତ୍ରୈଲୋକ୍ୟ ପାଳୟମିହಂ, ମୁଁ ତିନି ଲୋକକୁ ପାଳନ କରୁଛି, ସୃଷ୍ଟି କରୁଛି, ସ୍ଥିତି କରୁଛି, ପାଳନ କରୁଛି, ସଂହାର କରୁଛି, ସବୁ ଏଇ ଗୀତା ଶାସ୍ତ୍ର ବା ଗୀତା ଜ୍ଞାନ ଦ୍ୱାରା। ତେଣୁ ଗୀତା ହେଉଛି ସବୁଠାରୁ କେତେ ଶ୍ରେଷ୍ଠ, ଆପଣ ତାକୁ ବୁଝିପାରିବେ। ଭଗବାନଙ୍କର ମୁଖ ନିଃସୃତ ବାଣୀ। ସର୍ବବେଦମୟୀ ଗୀତା, ସର୍ବବେଦମୟୀ ଗୀତା ଏବଂ ସର୍ବଧର୍ମମୟ ମନୁ। ସର୍ବବେଦମୟୀ ଗୀତା, ଯେତେ ବେଦ ଦେଖୁଛ ସେ ହେଉଛି ଭଗବତ ଗୀତା। ବେଦରେ ଯାହା ଅଛି ଆମେ ଖୋଜିଲେ ପାଇବା ନାହିଁ, ତାର ସାରାଂଶ ସଦୃଶ ସର୍ବବେଦମୟୀ ଗୀତାରେ ଯାହା ଦେଖିବ ତାହା ହେଉଛି ବେଦର ଚାରିଟା ଯାକ ବେଦର ସମସ୍ତ ସାରାଂଶ ଏଇ ଭଗବତ ଗୀତାରେ ଅଛି। ସର୍ବବେଦମୟୀ ଗୀତା ସର୍ବଧର୍ମମୟ ମନୁ। ଯଦି ଆମେ ଧର୍ମ କଥା ବିଚାର କରିବା, ଧର୍ମର ନିୟାମକ କିଏ, ଧର୍ମ କଥା କାହାକୁ ଜଣାଅଛି, ଶାସ୍ତ୍ରୀୟ ଧର୍ମ କ'ଣ, ତାହେଲେ ତାହାକୁ ଆମେ ମନୁସ୍ମୃତି ଦେଖିବା ବା ମନୁରୂପକ ଯେଉଁ ଋଷି ଥିଲେ ସିଏ ସବୁ ହେଉଛନ୍ତି ଶ୍ରେଷ୍ଠ ସେ ଭିତରେ। ଏବଂ ସର୍ବତୀର୍ଥମୟୀ ଗୀତା, ଯଦି ଆମେ ବହୁତ ତୀର୍ଥ ଅବଗହନ କରୁଛେ, ଗଙ୍ଗା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ମହୋଦଧିଠାରୁ ଆରମ୍ଭ କରି ବହୁତ ତୀର୍ଥ ଭ୍ରମଣ କରୁଛେ, ବହୁତ ତୀର୍ଥରେ ବୁଲୁଛେ। ତେଣୁ ସର୍ବତୀର୍ଥମୟୀ ଗୀତା, ଅର୍ଥାତ୍ ଏ ଗୀତା ହେଉଛି ସବୁ ତୀର୍ଥଙ୍କର ସାର। ଆମେ ଯଦି କୌଣସି ତୀର୍ଥକୁ ଆମେ ଜୀବନରେ ଯାଇପାରୁନେ, କୌଣସି ତୀର୍ଥକୁ ଭ୍ରମଣ କରିପାରୁନେ, କୌଣସି ତୀର୍ଥକୁ ଦର୍ଶନ କରିପାରୁନେ, ଆମେ ଯଦି ଗୀତା ଶାସ୍ତ୍ରକୁ ଦର୍ଶନ କରିବା, ଯଦି ଗୀତାକୁ ଅଧ୍ୟୟନ କରିବା, ତାହେଲେ ସମସ୍ତ ତୀର୍ଥର ଫଳ ହିଁ ସେ ଗୀତାରୁ ହିଁ କେବଳ ପ୍ରାପ୍ତ ହେବା। ଏହା ହେଉଛି ଗୀତାର ବା ଭଗବତ ଗୀତାର ଉପାଦେୟତା। ଆଜି ଆମେ ଯେତେ କଥା ଏଠି ଆଲୋଚନା କରୁଛେ, ଏଠି ଆମ ସନାତନ ଅନନ୍ତ ଶାସ୍ତ୍ର ଭିତରୁ ସାର ସଦୃଶ ଯଦି ଆମେ ବିବେଚନା କରିବା, ଆମେ କେଉଁ ଶାସ୍ତ୍ରକୁ ପ୍ରକୃତ ଆମେ ଯଦି ଅଧ୍ୟୟନ କରିବା ବା କେଉଁ ଶାସ୍ତ୍ରକୁ ଆମେ ଅନୁଶୀଳନ କରିବା, କେଉଁ ଶାସ୍ତ୍ର ଆମକୁ ପ୍ରକୃତ ଠିକ୍ ଭାବରେ ଆମର ପଥ ନିର୍ଦ୍ଧାରିତ କରିପାରିବ ଏବଂ କେଉଁ ଶାସ୍ତ୍ରକୁ ଆମେ ଆଧାର କରି ଆମ ଜୀବନଚର୍ଯ୍ୟାକୁ ପରିଚାଳନା କରିବା, ତାହେଲେ ତାହା ହେଉଛି ଗୀତା ହିଁ ସମସ୍ତ ଶାସ୍ତ୍ର ଭିତରେ ଶ୍ରେଷ୍ଠ ଶାସ୍ତ୍ର। ଆଜି ଏଇ କଥା ଆଲୋଚନା ହେଉଛି, ଏ କଥା ଆଲୋଚନା ଆଗକୁ ରହିବ ଶାସ୍ତ୍ର ବିଷୟରେ ସତ୍ସଙ୍ଗ ମାଧ୍ୟମରେ। ଆଜି ତ ସମୟ ହେଇଯାଇଛି, ଆମେ ଏଇଠାରେ ଆଜି ବିଶ୍ରାମ ନେବା। ଆଗାମୀକାଲି ପୁଣି ପ୍ରାତଃ 7 ଘଟିକାରେ ଆମେ ପୁନଃ ଏଠି ଏକତ୍ରିତ ହେବା ଏବଂ ଆମେ ସମସ୍ତେ ପୁଣି ଏଇ ଶାସ୍ତ୍ର କ'ଣ କହୁଛନ୍ତି ଆମମାନଙ୍କ ପାଇଁ, ଆଗକୁ କ'ଣ ପଥ ନିର୍ଦ୍ଦେଶ କରୁଛନ୍ତି, ଆମେ ସେ ବିଷୟ ଶ୍ରବଣ କରିବା। ଲୋକା ସମସ୍ତା ସୁଖିନ ଭବନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖପ୍ରାପ୍ତ ହୁଅନ୍ତୁ, ଆନନ୍ଦରେ ରୁହନ୍ତୁ, ଏଇ କାମନା କରି ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।